ମଧୁମତୀର ଦୁଇଟି ପୁଅ ଥିଲେ, ଅଜୟ ଏବଂ ବିଜୟ। ଅଜୟର ବାହାଘର ପ୍ରଜ୍ଞା ସହିତ ହୋଇଥିଲା ଆଉ ବିଜୟର ବାହାଘର ସନ୍ଧ୍ୟା ସହିତ। ପ୍ରଜ୍ଞା ଘରର ବଡ଼ ବୋହୂ ହୋଇଥିବା କାରଣରୁ ସବୁ କର୍ତ୍ତବ୍ୟ ପାଳନ କରୁଥିଲା, କିନ୍ତୁ ହେଲେ ବି ପ୍ରାୟତଃ ପ୍ରଜ୍ଞାକୁ ଅପମାନିତ କରାଯାଉଥିଲା, କାରଣ ସେ କିଛି ପାଠ ପଢ଼ିନଥିଲା। ମଧୁମତୀ, ତୋର ବଡ଼ ବୋହୂ ତ ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରୁଛି। ବାସ୍ ରୋଷେଇ ହିଁ କରୁଛି, ବାକି କିଛି କାମ ତ ତା ଦ୍ୱାରା ହେଉନି। କଣ କହୁଛୁ ତୁ? ଏବେ କଣ କହିବି, ମୋର ବଡ଼ ବୋହୂ ପାଠ ପଢିନି, ଯଦି କିଛି ପଢିବାକୁ କହିଦେବ ତେବେ ଚିନ୍ତା ହେଇଯାଉଛି। ସିଏ ତ ସେମିତି ହିଁ, ତୁ ତା କଥା ଛାଡେ। ମୋର ସାନ ବୋହୂକୁ ଦେଖେ, ସନ୍ଧ୍ୟା, ସିଏ ଗ୍ରାଜୁଏଟ୍ ଆଉ ଚାକିରି ମଧ୍ୟ କରୁଛି। ଭଲ କଥା। ମାଲତୀକୁ ଖରାପ ଲାଗୁଥିଲା ଯେ ମଧୁମତୀ ସମସ୍ତଙ୍କ ସାମ୍ନାରେ ପ୍ରଜ୍ଞାକୁ ଖରାପ ବୋଲି କହୁଥିଲା। ଦିନକର କଥା, ଅଜୟ ଏବଂ ବିଜୟ ଘରକୁ ଫେରିଲେ। ସେ ଦୁହେଁ ବହୁତ ଚିନ୍ତିତ ଜଣାପଡୁଥିଲେ। କଣ ହେଲା, ତମ ଦୁହିଁଙ୍କର ମୁହଁ ଏମିତି ଶୁଖି ଯାଇଛି କାହିଁକି?
ନଗରପାଳିକା ନୋଟିସ୍ ଦେଇଛନ୍ତି ଯେ ଆମ ଘର ହେଉଛି ଇଲିଗାଲ, ଆଉ ଜଲ୍ଦି ସେମାନେ ଆମ ଘରକୁ ଭାଙ୍ଗିଦେବେ।
ଆମେ ତ ବହୁତ ବର୍ଷ ହେଲା ଏଇଠି ରହୁଛେ, ଏବେ ଏଇ ଘରେ ଇଲିଗାଲ କେମିତି ହେଲା?
କେ ଜାଣିମା, କିଛି ହେଲେ ବୁଝି ହେଉନି।
ଆଉ ବାସ୍, ସେବେଠାରୁ ଅଜୟ ଏବଂ ବିଜୟ କୋର୍ଟର ଚକର ଲଗାଇବାକୁ ଲାଗିଲେ। କିଛି ମାସ ବିତିଗଲା। ଶେଷରେ କୋର୍ଟ ନିଷ୍ପତ୍ତି ଶୁଣାଇଦେଲା।
ଆପଣମାନଙ୍କ ଘର ହେଉଛି ଇଲିଗାଲ, ଆଉ ନଗରପାଳିକା ଜଲ୍ଦି ତାକୁ ଭାଙ୍ଗିଦେବେ।
ଏହା ଶୁଣିବା ମାତ୍ରେ ମଧୁମତୀ ବହୁତ ଚିନ୍ତାରେ ପଡ଼ିଗଲା। ସବୁ ଘର ଲୋକେ ଚିନ୍ତାରେ ପଡ଼ିଗଲେ। ଆଉ ଆଗାମୀ ଦିନ ହିଁ ବିଜୟ ଅଜୟ ପାଖକୁ ଆସିଲା।
ଭାଇ, ମୋତେ କମ୍ପାନୀ ତରଫରୁ ଗୋଟେ ଫ୍ଲାଟ୍ ମିଳିଛି। ଏହା ତ ବହୁତ ଭଲ କଥା, କିନ୍ତୁ ଫ୍ଲାଟ୍ ଟିକେ ଛୋଟ ଅଛି, ସେଇଠି ଆମେ ସବୁ ଏକା ସାଙ୍ଗରେ ରହିପାରିବାନି। ଏଥିପାଇଁ ମୁଁ ଭାବୁଛି ଯେ ମୁଁ ଆଉ ସନ୍ଧ୍ୟା ସିଫ୍ଟ ହୋଇଯାଉଛୁ।
ଅଜୟ ବୁଝି ଯାଇଥିଲା ଯେ ବିଜୟ ଏବେ ଅଲଗା ରହିବାକୁ ଚାହୁଁଛି। ସେ ବିନା କିଛି କହି ହଁ ମଧ୍ୟ କରିଦେଲା। ଆଉ ଆଗାମୀ ଦିନ ହିଁ ବିଜୟ ଏବଂ ସନ୍ଧ୍ୟା ଘରୁ ଚାଲିଗଲେ। ଅଜୟ ଗୋଟେ ଘର ଭଡ଼ାରେ ନେଇଗଲା ଆଉ ଅନ୍ୟପଟେ ତାକୁ ଚାକିରିରୁ ବାହାର କରିଦିଆଗଲା। ଅଜୟ ବହୁତ ବଡ଼ ଦ୍ୱିଧାରେ ଥିଲା। ତମେ କାହିଁକି କାନ୍ଦୁଛ?
ଏହି ସମସ୍ୟା ତ କମିବ କ'ଣ, ବଢ଼ି ବଢ଼ି ଯାଉଛି। ଗୋଟେ ପରେ ଗୋଟେ ସମସ୍ୟା ଆସିଯାଉଛି। ମୋତେ ଚାକିରିରୁ ବାହାର କରିଦେଲେ।
ଏହା ଶୁଣି ପ୍ରଜ୍ଞା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ସେ ଅଜୟକୁ ସାହସ ଦେଲା। କିଛି ଅସୁବିଧା ନାହିଁ, ତମେ ଚିନ୍ତା କରନି, ତମକୁ ଆଗ ଅପେକ୍ଷା ବି ଭଲ ଚାକିରି ମିଳିଯିବ।
କିନ୍ତୁ ଭଡ଼ା ବି ତ ଦେବାକୁ ପଡ଼ିବ ନା। ଏତେ ଗୁଡ଼ିଏ ଖର୍ଚ୍ଚ କେବେ ପର୍ଯ୍ୟନ୍ତ କିପରି ଚଲାଇବି?
ଆମେ ଦୁହେଁ ମିଶିକରି କିଛି କରିନେବା।
ଆମେ ଦୁହେଁ କ'ଣ ବା କରିପାରିବା?
ମୁଁ ରୋଷେଇ କରିପାରିବି, ତମେ ବିକିପାରିବ। କୌଣସି କାମ ବଡ଼ କିମ୍ବା ଛୋଟ ହୋଇନଥାଏ। ଯଦି ଆମେ ଦୁହେଁ ମିଶି ଚେଷ୍ଟା କରିବା, ତେବେ ଏହି ସବୁ ସମସ୍ୟାରୁ ବାହାରକୁ ବାହାରିପାରିବା।
ତମେ ଠିକ୍ କହୁଛ।
ପ୍ରଜ୍ଞା ସବୁ କଥା ନିଜ ଶାଶୁ ମଧୁମତୀକୁ କହିଲା। ତୁ ଠିକ୍ କହୁଛୁ ବୋହୂ, ଅସୁବିଧା ସମୟରେ ଆମ ସମସ୍ତଙ୍କୁ ମିଶି କାମ କରିବା ଉଚିତ।
କିନ୍ତୁ ଆମେ କ'ଣ ଖାଇବା ଜିନିଷ ବିକିପାରିବା? ବଜାରରେ ତ ସବୁକିଛି ଆଗରୁ ହିଁ ବିକ୍ରି ହେଉଛି।
ଆମେ କିଛି ନା କିଛି ଅଲଗା ନିଶ୍ଚୟ କରିବା। ଚାଲ ବଜାରରେ ଦେଖିକରି ଆସିବା। ପ୍ରଜ୍ଞା ଅଜୟକୁ ବଜାରକୁ ନେଇଗଲା ଆଉ ସେମାନେ ସବୁ ଖାଇବା ଜିନିଷକୁ ଦେଖିବାକୁ ଲାଗିଲେ।
ଚାଟ୍, ଝାଲମୁଢ଼ି, ଫ୍ରାଙ୍କି, ମ୍ୟାଗି, ପରଟା ସବୁକିଛି ତ ପ୍ରଥମରୁ ହିଁ ବିକ୍ରି ହେଉଛି।
ଯଦି ଆମେ ଦୁଇଟି ଯାକ ଜିନିଷକୁ ମିଶାଇବା?
କ'ଣ କହୁଛ?
ମାନେ ତମେ ମ୍ୟାଗି ଫ୍ରାଙ୍କି ତ ଖାଇଛ ନା? ସେଥିରେ ଫ୍ରାଙ୍କି ଆଉ ମ୍ୟାଗି ଏକା ସାଙ୍ଗରେ ଅଛି, ସେମିତି ହିଁ କିଛି।
ତେବେ କ'ଣ ଆମେ ମ୍ୟାଗି ପରଟା ବିକିବା?
ଏମିତି ତ ଆଇଡିଆ ଖରାପ ନୁହେଁ, ଶସ୍ତାରେ ତିଆରି ବି ହୋଇଯିବ ଆଉ ବହୁତ ବିକ୍ରି ହେବ ମଧ୍ୟ।
ସତରେ?
ପ୍ରଜ୍ଞା ଦୋକାନରୁ କିଛି ମ୍ୟାଗିର ପ୍ୟାକେଟ୍ କିଣିନେଲା। ପ୍ରଜ୍ଞା ମ୍ୟାଗି ତିଆରି କଲା ଆଉ ତାପରେ ସେଇ ମ୍ୟାଗିକୁ ଅଟାଗୁଳା ଭିତରେ ଭର୍ତ୍ତି କରି ପରଟା ତିଆରି କଲା। ମା ଶୁଣିଲେ, ଚାଖିକି କହନ୍ତୁ କେମିତି ଲାଗୁଛି? ମଧୁମତୀ ଗୋଟିଏ ପରଟା ଖାଇଲା। ବାଃ ବୋହୂ, ଏହା ତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ପ୍ରଜ୍ଞା ଗୋଟେ ପରଟା ଅଜୟକୁ ବି ଦେଲା। ଅଜୟ ତ ବହୁତ ଖୁସିରେ ପରଟା ଖାଉଥିଲା। କଣ ହେଲା, ତମେ ତ କିଛି କହିଲନି ଯେ କେମିତି ଲାଗୁଛି?
ବଢ଼ିଆ, ଆଉ ଗୋଟେ ମିଳିବ?
ପ୍ରଜ୍ଞା ନିଜର ଶାଶୁ ଏବଂ ସ୍ୱାମୀକୁ ଆହୁରି ପରଟା ଖୁଆଇଲା ଆଉ ନିଜେ ବି ଖାଇଲା। ସମସ୍ତଙ୍କୁ ତାର ମ୍ୟାଗିର ପରଟା ଆଇଡିଆ ଭଲ ଲାଗିଲା। ଆଗାମୀ ଦିନ ପ୍ରଜ୍ଞା ବଜାରରେ ମ୍ୟାଗି ପରଟାର ଷ୍ଟଲ୍ ଖୋଲିଦେଲା।
ଦିଦି, ଏଇ ମ୍ୟାଗି ପରଟା କ'ଣ?
ମ୍ୟାଗି ଏବଂ ପରଟାର ମିଶ୍ରଣ। ଖାଇକରି ତ ଦେଖ, ବହୁତ ସ୍ୱାଦିଷ୍ଟ ଲାଗିବ।
ଠିକ୍ ଅଛି, ଗୋଟେ ମ୍ୟାଗି ପରଟା ଦେଲ ମତେ।
ପ୍ରଜ୍ଞା ସେହି ପିଲାଟି ପାଇଁ ଗୋଟେ ମ୍ୟାଗି ପରଟା ତିଆରି କଲା। ସେହି ପିଲାଟି ପରଟା ଚାଖିଲା ଆଉ ତା ଚେହେରାରେ ହସ ଫୁଟିଗଲା।
ଏହା ତ ବହୁତ ସ୍ୱାଦିଷ୍ଟ। ଏମିତି ପରଟା ମୁଁ କେବେ ବି ଖାଇନି, ବିଲକୁଲ ନୁହେଁ।
ସେହି ପିଲାଟିର କଥା ଶୁଣି ଆହୁରି ଅନେକ ଗ୍ରାହକ ପ୍ରଜ୍ଞାର ଠେଲାକୁ ମ୍ୟାଗି ପରଟା ଖାଇବାକୁ ଆସିଲେ। ପ୍ରଜ୍ଞା ମ୍ୟାଗି ପରଟା ତିଆରି କରି ଚାଲିଥିଲା ଆଉ ଅଜୟ ଗ୍ରାହକଙ୍କୁ ଦେଇ ପଇସା ନେଉଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁହେଁ ଥକିଗଲେ ଆଉ ତାପରେ ନିଜ ଘରକୁ ଫେରିଲେ। କଣ ହେଲା?
କଣ ହେଇନି ତାହା ପଚାର ମା। ସକାଳୁ ଗ୍ରାହକ ଆସି ଚାଲିଥିଲେ, ଆସି ଚାଲିଥିଲେ। ଆମେ ଦୁହେଁ ତ ଥକିଗଲୁ, କିନ୍ତୁ ଗ୍ରାହକଙ୍କ ଆସିବା ତ ବନ୍ଦ ହିଁ ହେଉନଥିଲା।
ଆଜି ଏତେ ଦିନ ପରେ ଅଜୟ ଏବଂ ମଧୁମତୀର ଚେହେରାରେ ଟିକେ ହସ ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କୁ ଆଶାର କିରଣ ଦେଖାଯାଉଥିଲା। ଆଗାମୀ ଦିନ ପ୍ରଜ୍ଞା ଷ୍ଟଲ୍ ଖୋଲିବା ପୂର୍ବରୁ ହିଁ ଗ୍ରାହକ ଛିଡ଼ା ହୋଇଥିଲେ। ପ୍ରଜ୍ଞା ଫଟାଫଟ ମ୍ୟାଗି ପରଟା ତିଆରି କରି ଚାଲିଥିଲା ଆଉ ଗ୍ରାହକଙ୍କୁ ଦେଇ ଚାଲିଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏପରି ହିଁ ସବୁ ଚାଲିଥିଲା। ପ୍ରଜ୍ଞା ଏବଂ ଅଜୟ ନିଜର ରୋଜଗାର ଦେଖି ଆଶ୍ଚର୍ଯ୍ୟ ଥିଲେ।
ଆମର ଗୋଟେ ଦିନର ରୋଜଗାର ମୋର ଅଧା ମାସର ଦରମା ଯେତିକି। ପ୍ରଜ୍ଞା, ଭାବିନଥିଲି ଯେ କେବେ ଏତିକି ରୋଜଗାର କରିବି।
ଏବେ ତିନି ଜଣ ଯାକ ଖୁସି ଥିଲେ। ବହୁତ ଜଲ୍ଦି ପ୍ରଜ୍ଞା କାମରେ ଅନ୍ୟ ଜଣକୁ ରଖିଦେଲା। ଗ୍ରାହକମାନଙ୍କର ସଂଖ୍ୟା ବଢ଼ି ଚାଲିଥିଲା ଆଉ ତା ସହିତ ସେମାନଙ୍କର ଲାଭ। ବାସ୍ 6 ମାସ ଭିତରେ ଅଜୟ ଏବଂ ପ୍ରଜ୍ଞା ନୂଆ ଘରର ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ସେମାନେ ନିଜ ନୂଆ ଘରକୁ ଆସିଗଲେ। ମୁଁ ସବୁବେଳେ ତତେ ଛୋଟ ଭାବୁଥିଲି, ଏହା ଭାବି ଯେ ତୁ ପାଠଶାଠ ପଢ଼ିନୁ, କାରଣ ମୁଁ କେବେ ଜାଣିନଥିଲି ଯେ ତୁ କ'ଣ। ତୋର ବିଦ୍ୟା ଏବଂ ଇଚ୍ଛା ପାଠଠାରୁ ମଧ୍ୟ ବହୁତ ବଡ଼ ଝିଅ। ତୁ ଅଜୟକୁ ସାହାଯ୍ୟ କରିବାକୁ ଚାହୁଁଥିଲୁ ଆଉ ତୁ କରିଦେଲୁ। ମତେ ତୋ ଉପରେ ବହୁତ ଗର୍ବ ହେଉଛି। ପ୍ରଜ୍ଞାର ଶାଶୁ ଆଜି ପ୍ରଥମ ଥର ତାକୁ କୁଣ୍ଢେଇ ଧରିଲେ। ଏହି ଦିନ ପ୍ରଜ୍ଞା ପାଇଁ ସ୍ମରଣୀୟ ଥିଲା। ଗୋଟିଏ ଭଡ଼ାର ଘରରୁ ସେମାନେ ନିଜ ଘରେ ଆସି ପହଞ୍ଚିଗଲେ ଆଉ ଏସବୁ ପ୍ରଜ୍ଞାର ମ୍ୟାଗି ପରଟା କାରଣରୁ ହେଲା।